ଜଣେ ରାଜାଙ୍କର 15 ରାଣୀ ଆଉ ରାଜାଙ୍କର 30 ଛୁଆ। ଠିକ୍ ଶୁଣିଲେ ଆଜ୍ଞା, ବିଂଶ ଶତାବ୍ଦୀରେ ଏମିତି ଜଣେ ରାଜା ଅଛନ୍ତି ଯାହାଙ୍କର 15 ରାଣୀ ଆଉ 30 ଛୁଆ ଅଛନ୍ତି। ଆଫ୍ରିକୀୟ ଦେଶ ଇସ୍ୱାତିନୀର ରାଜା ମସ୍ୱାତି ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭିନ୍ନ ଜୀବନଶୈଳୀ ପାଇଁ ସେ ବେଶ୍ ଜଣାଶୁଣା। ରାଜା ମସ୍ୱାତି ନିଜ ରାଣୀ ଓ ପିଲାଙ୍କୁ ନେଇ UAE ବା ଆବୁଧାବି ଗସ୍ତ କରିଛନ୍ତି। ମସ୍ୱାତି ନିଜ ପ୍ରାଇଭେଟ୍ ଜେଟ୍ ଯୋଗେ ଆବୁଧାବି ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଉପସ୍ଥିତ ଥିବା ଯାତ୍ରୀ ଏବଂ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଥିଲେ, କାହିଁକି ନା ସେ 15 ପତ୍ନୀ ଓ 30 ପିଲା ଏବଂ ନିଜ ସହିତ ପ୍ରାୟ 100 ଚାକରଙ୍କୁ ନେଇ ବିମାନରୁ ଓହ୍ଲାଇଥିଲେ। ଏକା ସାଙ୍ଗେ ଏତେ ଜଣ ଓହ୍ଲାଇବାରୁ ବିମାନ କର୍ମଚାରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଅଧିକାରୀମାନେ ବାଧ୍ୟ ହୋଇ ତିନୋଟି ଟର୍ମିନାଲ ବନ୍ଦ କରିଥିଲେ। ତେବେ ଆଫ୍ରିକାର ଶେଷ ରାଜବଂଶର ରାଜା ମସ୍ୱାତି ଏବଂ ତାଙ୍କ ରାଣୀ ଓ ତାଙ୍କ ପିଲାଙ୍କର ସ୍ୱତନ୍ତ୍ର ପୋଷାକ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ମସ୍ୱାତି 1986 ମସିହାରୁ ଇସ୍ୱାତିନୀର ରାଜା ଅଛନ୍ତି। ମସ୍ୱାତିଙ୍କ ସମ୍ପତ୍ତି ପାଖାପାଖି 1 ଆରବ ଡଲାରରୁ ଅଧିକ। ତାଙ୍କର ଅନେକ ବିଳାସପୂର୍ଣ୍ଣ ପ୍ରାସାଦ, ଲକ୍ଜରୀ କାର୍ ଏବଂ ପ୍ରାଇଭେଟ୍ ଜେଟ୍ ଅଛି। ମସ୍ୱାତିଙ୍କର 15 ଜଣ ରାଣୀ ଅଛନ୍ତି। ତେବେ ଏଠି କହି ରଖୁଛୁ ଯେ ମସ୍ୱାତିଙ୍କ ବାପା 125 ଜଣ ମହିଳାଙ୍କୁ ବିବାହ କରିଥିଲେ। ରାଜା ମସ୍ୱାତି ପ୍ରତିବର୍ଷ ରେଡ୍ ନୃତ୍ୟ ସମାରୋହରେ ତାଙ୍କ ନୂଆ ସ୍ତ୍ରୀ ବାଛିଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର ଜୁଲୁ ରାଜତନ୍ତ୍ର ଏବଂ ଇସ୍ୱାତିନୀର ମଧ୍ୟ ଦୃଢ଼ ପାରମ୍ପରିକ ସମ୍ପର୍କ ରହିଛି। ରାଜା ମସ୍ୱାତିଙ୍କ ରାଣୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଜାକବ ଜୁମାଙ୍କ ଝିଅ। ଗତବର୍ଷ ଏକ ଉତ୍ସବରେ ଅନୁଷ୍ଠିତ ହୋଇଥିଲା ରାଜା ରାଣୀଙ୍କ ବିବାହ। Bureau report, Biraja news.